ଫାଇନାଲି ଆମ ମଟର ପୁରା ସାଇଜରେ ଘୁରୁଛି, ଦେଖିପାରୁଥିବ। ଆଉ ଫାଷ୍ଟ ଏଇ ଯେଉଁ କି ଲଗେଇବା ପାଇଁ ଗୋଟେ ବୋର୍ଡ଼ ଆଣିଲି। ବୋର୍ଡ଼ ଆଣିକିନା ତାକୁ ସୋଲ୍ଡରିଂ ଆଇରନ୍ ତାକୁ ଚିହ୍ନ ଫିହ୍ନ ଦେଇକି ପୁରା ସାଇଜରେ କାଟିଲି। ଆଉ ପୁରା ବହୁତ ଗରମରେ କଟିଯିବ। ଆଉ ମୋର ତ ଇଏ ନାହିଁ, କ'ଣ ସେ ଡ୍ରିଲିଂ ମେସିନ୍ ଯେଉଁଟା ସିଏ ପୁରା ସାଇଜରେ କାଟିବ, ସେଇଟା ନାହିଁ। ସେ ଯେଉଁ ସୋଲ୍ଡରିଂ ଆଇରନ୍ କାଟି ଦେଉଛି। ଆଉ କାଟି ସାରିଲା ପରେ ଦେଖ କେଉଁ ଭଳିଆ ପୁରା ସେଟିଂ ନେଲା। ସେଟିଂ ନେଇଗଲା ପରେ ତାପରେ ସେ ଯେଉଁ ଜିନିଷଟା କଣ୍ଟ୍ରୋଲର ତା ଭିତରେ ରଖିବା ପାଇଁ ସେଇପଟ ଟିକେ ନାକୁ ଜାଗା ଅଛି। ତାପରେ ତାର ମାର ବାହାର କରିବା ପାଇଁ ଆଉ ଜାଗା ନାହିଁ, ସେଇପାଇଁ ସେଇଟା କଣା କଲି। ଆଉ ଏଇ ଦେଖ, କଣ୍ଟ୍ରୋଲଟା ଭିତରେ ରହିଲା। ଏଇ ତାର ମାର ବାହାରିବା ପାଇଁ ବାଟ ନାହିଁ, ସେଇଥିପାଇଁ ସେଇଟା ପୁରା ସାଇଜରେ କାଟିବି, ସେ ଯେଉଁ ଚିହ୍ନ ଦେଲି। ଆଉ ସାଇଜ ରହିଯାଉଛି। ତା ଭିତରେ ଟିକେ ନା ଅଠା ମଠା ଦେଇକି ପୁରା ସାଇଜ କିନା ରଖିଦେଲେ ହେବ। ସେମିତି ରଖିଦେଲେ ହେବ, କିଛି ନାହିଁ। ସର୍ଟ ସାର୍କିଟ୍ ହେଇଯିବା ପାଇଁ ଅଠା ଦେବା କଥା। ଆଉ ଦେଖ, ତାପରେ ପୁରା ସାଇଜରେ କଟାକଟି କରିକି ପୁରା ସେଇ ପେନ୍ ଯେଉଁ ସାଇଜରେ ସେଇ ସାଇଜରେ କାଟିକିନା, ହଁ, ତାପରେ ଏଇ ଭଳିଆ ଫିନିସିଂ ହେଲା। ତାପରେ ତାର ବ୍ରେକ୍ ତାର ଗୋଟାଏ, ଫାଷ୍ଟ ବ୍ରେକ୍ ତାର ପୁରେଇଲି। କନେକ୍ଟର ବ୍ରେକ୍, ବ୍ରେକ୍ ସାଙ୍ଗରେ ବ୍ରେକ୍ ଲେଖା ହେଇଥିବ। ତାପରେ ସେଇଟା ବ୍ରେକ୍ ତାର ତୁମେ ଦେଖିନା ପୁରେଇବ। ଆଉ ତାପରେ ସେଇଟା ହେଉଛି ପାୱାର ଲକ୍। ପାୱାର ଲକ୍ ପୁରେଇଲେ ମାନେ ଯେଉଁଟା ଚାବି ଲକ୍ କରେ, ଯେଉଁଟାକୁ କାଟୁଥିଲି ଗୋଲ କିନା, ସେଇଟା କାଟିନା ସେଇଟା ପୁରେଇ ଦେଇଛି, ସେଇଟା ଚାବି ଲକ୍ ସରିଲା, କନେକ୍ସନ୍ ଦିଆଗଲା। ତାପରେ ଏଇଟା ହେଉଛି ଇଣ୍ଡିକେଟର, ଯେଉଁଟା ଟର୍ଚ୍ଚ ଲାଇଟ୍ ଫାଇଟ୍ ଜଳିବ। ତାପରେ ଇଣ୍ଡିକେଟର ବ୍ୟାଟେରୀ ଫେଟେରୀ ଦେଖେଇବ, ତାପରେ ହର୍ନ ଫର୍ନ ବାଜିବ, ସେଇ ଗୋଟା ଦେଖିପାରୁଥିବ। ଆଉ ସରିଲା, ଇଣ୍ଡିକେଟର ଲାଗିଗଲା। ତାପରେ ଆଉ ଗୋଟା କ'ଣ ରହିଲା ଦେଖିପାରୁଛ, ଏଇଟା ଆଉ ଗୋଟେ ବ୍ରେକ୍। ଦୁଇଟା ବ୍ରେକ୍ ଅଛି, ଗୋଟେ ଏକ୍ସିଲେଟର ପାଇଁ ଗୋଟେ ଅଛି, ଆଉ ଗୋଟେ ଇଏ ପାଇଁ ଅଛି। ଆଉ କ'ଣ ପାଇଁ, ଯେଉଁ ଇଣ୍ଡିକେଟର ପାଇଁ। ବାସ୍, ଲାଗିଗଲା। ଏଇଟା ଚାର୍ଜର। ଆଉ ଏଇଟା ହେଉଛି ଆଉ ଗୋଟେ, ଏଇଟା ହେଉଛି କ'ଣ ଗୋଟେ ଚାର୍ଜର ହେଲେ, ଆଉ ଗୋଟେ ହେଉଛି ବ୍ରେକ୍ ଲାଇଟ୍, ବ୍ରେକ୍ ମାରିଲେ ଜଳିବ। ଗୋଡ଼ରେ ମାଡ଼ିକି ରଖିବାକୁ ପଡ଼ୁଛି ସେ ମଟରଟାକୁ, ମଟର ପୁରା ଏତେ ଜୋର ଘୁରିବ ଯେ ମାନେ ଛିଞ୍ଚ କରିଦେବ ଘରେ। ସେଇ ଯୋଉ ପୁରା ସାଇଜରେ ରଖିବାକୁ ପଡ଼ୁଛି। ଆଉ ନିଜେଟା ଲଗେଇ ଛାନିଗଲି, କାହିଁ ଗଲେ ସେ ଆପେ ଆପେ ହର୍ନ ତାରଟା ଯୋଡ଼ିଗଲା ତ ସରିଲା। ବ୍ୟାଟେରୀ ସାଙ୍ଗରେ କନେକ୍ସନ୍ ହେଇଗଲା। ଦେଖ, ଇଣ୍ଡିକେଟର ଜଳୁଛି, ଲାଇଟ୍ ଫାଇଟ୍ ଜଳିଲା। ହେଇ ପୁରା ଇଂଲିଶ ପ୍ରକାର ଲାଇଟ୍ଟା। ସେଇଠି ଏକାଥରେ ଘୋଷାଡ଼ିବ। ଆଉ ସରିଲା। କେଉଁ ଭଳିଆ ଘୁରୁଛି ଖାଲି ଅନାଟ। ଫାଇନାଲି ପୁରା ସାଇଜିଆ କାମ ହେଲା। ଆଉ ଦେଖ, ବ୍ରେକ୍ ମାରିଲେ ଏକ୍ସିଲେଟର ଆଉ ମାନେ ଏକ୍ସିଲେଟର ଯେତେ ମୋଡ଼ୁଥାଅ, ବ୍ରେକ୍ ମଟର ପଟୁ ଆଉ କରେଣ୍ଟ ଯିବନି। ଦେଖ, ବ୍ରେକ୍ ମାରିବି, ମଟର ସରିଲା, କରେଣ୍ଟ ଆଉ ଯିବନି। ଏଇଭଳିଆ ବ୍ରେକ୍ ଛାଡ଼ିବ, ମଟରକୁ କରେଣ୍ଟ ଯିବ। ବ୍ରେକ୍ ଛାଡ଼ି କ୍ଲଚ୍ ଭଳିଆ ଗୋଟେ କାମ ଦେଉଛି। ଆଉ ଧର ତୁମେ ବ୍ରେକ୍ ମାରୁଥିବ, ଏପଟେ ଏକ୍ସିଲେଟର ମୋଡ଼ି ଯାଉଥିବ, ମଟର ଉପରୁ କରେଣ୍ଟ ଗଲେ ମଟର ପୋଡ଼ିଯିବ, ସେଇଥିପାଇଁ। ଆଉ ସେଫ୍ଟି ଗୋଟେ। ଆଉ ରେଡ଼ି, ମଟର ରେଡ଼ି। ତାପରେ ସାଇକେଲ ଟିକେ ଲଗେଇଦେବା। ଆଉ ଜିନିଷଟା ଦେଖ, ଏଇଭଳିଆ ପୁରା ସାଇଜ୍ ହେଇଗଲା, ସେଟଅପ୍ ନେଇଗଲା ପୁରା। ବ୍ୟାଟେରୀ ପାଇଁ ଆଉ ମଟର ପାଇଁ ଆଉ ଗୋଟେ ଅଲଗା କଣା କରିବାକୁ ପଡ଼ିବ, ଆଉ ସେ ଗୋଟେ କଣରେ ପୁରା ସବୁ ଯାକ ବାହାରୁନି। ସରିଲା, ପୁରା ବୋର୍ଡ଼ ସିଷ୍ଟମ୍, ବଢ଼ିଆ ସିଷ୍ଟମ୍ଟା ହେଇଛି। ସାଇକେଲ ଲଗେଇଲା ପରେ ତୁମକୁ ଦେଖେଇବି। ଆଉ ଦେଖିପାରୁଥିବ, ପୁରା ସ୍ପେଶାଲ ପୁରା ଲାଗିଲା ସାଇଜରେ, ପୁରା ଅଲଗା ପ୍ରକାର। ଆଉ ସରିଲା। ତାପରେ ମଟର ଫଟର ସବୁ ନଗା ନଗି କରିକି ସରିଲା। ଚାବିରେ ଟକ୍ ଟାକ୍ ଟକ୍ ଟାକ୍ ଆବାଜ, ପୁରା ଖୁସି ହେଇଯିବ। ସରିଲା। ଇଏ ରହିଲା ଆମର କ'ଣ, ଗୋଟେ ରହିଲା ଏକ୍ସିଲେଟର, ଗୋଟେ ହେଲା ବ୍ରେକ୍, ଆଉ ଗୋଟେ ହେଉଛି ଇଣ୍ଡିକେଟର। ଆଉ ବ୍ରେକ୍ ଆଉ ମଟର ପାଇଁ ଅଲଗା କଣା କରିବାକୁ ପଡ଼ିବ। ଆଉ ସେଇ ଗୋଟା କଣା ସାଇଜ୍ ହେଉନି। ସରିଲା। ଟିକେ ଭିଡ଼ିଓ ଯଦି ଯେଉଁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଆପଣ ଗୋଟେ ଗୋଟେ ସାଇକେଲ ଲଗେଇକି ବୁଲାନ୍ତୁ ଏଇଆକୁ। ଆଉ ସରିଲା। ଏଇ ମଟରଟା ଦେଖ, ମଟର ଭାରି ବହେ ଭାରି, 500 ଭଳିଆ ଓଜନ ବ୍ୟାଟେରୀ। ତାପରେ ସେ କନେକ୍ଟର ଫନେକ୍ଟର ଅଛି। ଆଉ ରହୁଛି, ନମସ୍କାର।